ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କାଜିରଙ୍ଗା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? କାଜିରଙ୍ଗା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆସାମରେ। କ୍ୱେଶ୍ଚିନ୍ ନମ୍ବର 2, ଏସିଆର ଆଲୋକ କାହାକୁ କହନ୍ତି? ଏସିଆର ଆଲୋକ କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୌତମ ବୁଦ୍ଧଙ୍କୁ। ତେବେ କ୍ୱେଶ୍ଚିନ୍ ନମ୍ବର 3, କେଉଁ ଜୀବର ହୃଦୟ ମିନିଟକୁ 1000 ଥର ଧକ୍ ଧକ୍ ହୁଏ? କେଉଁ ଜୀବର ହୃଦୟ ମିନିଟକୁ 1000 ଥର ଧକ୍ ଧକ୍ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଝିଟିପିଟିର। ତେବେ କ୍ୱେଶ୍ଚିନ୍ ନମ୍ବର 4, ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ତେବେ କ୍ୱେଶ୍ଚିନ୍ ନମ୍ବର 5, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲିଭର। ତେବେ କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆମେରିକାରେ। ସାଙ୍ଗମାନେ, ଆମେରିକାରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 7, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାତକ ପକ୍ଷୀ। ସାଙ୍ଗମାନେ, ଚାତକ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 8, କେଉଁ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? କେଉଁ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତେଲେଙ୍ଗାନା ରାଜ୍ୟରେ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଭାରତର ସବୁଠାରୁ ବଡ଼ ବଗିଚା କେଉଁଠାରେ ଅଛି? ଭାରତର ସବୁଠାରୁ ବଡ଼ ବଗିଚା କେଉଁଠାରେ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଲ୍ଲିପୁର, ଯାହାକି କୋଲକାତାରେ। ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ବଗିଚା ଅଲ୍ଲିପୁର କୋଲକାତାଠାରେ ରହିଛି। ତେବେ କ୍ୱେଶ୍ଚିନ୍ ନମ୍ବର 9, ମରିସାରିବା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ବଞ୍ଚିଥାଏ? ମରିସାରିବା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ବଞ୍ଚିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10 ମିନିଟ୍। କ୍ୱେଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାକିର ହୁସେନ। କ୍ୱେଶ୍ଚିନ୍ ନମ୍ବର 11, ଟମାଟୋର ରଙ୍ଗ କେଉଁ କାରଣରୁ ନାଲି ହୋଇଥାଏ? ଟମାଟୋର ରଙ୍ଗ କେଉଁ କାରଣରୁ ନାଲି ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲାଇକୋପିନ୍ ଯୋଗୁଁ। ତେବେ କ୍ୱେଶ୍ଚିନ୍ ନମ୍ବର 12, ଚେସ୍ ଖେଳ କେଉଁ ଦେଶରେ ଆବିଷ୍କାର ହୋଇଥିଲା? ଚେସ୍ ଖେଳ କେଉଁ ଦେଶରେ ଆବିଷ୍କାର ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତରେ। ସାଙ୍ଗମାନେ, ଭାରତରେ ଚେସ୍ ଖେଳର ଆବିଷ୍କାର ହୋଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 13, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମନମୋହନ ସିଂଙ୍କର। ତେବେ କ୍ୱେଶ୍ଚିନ୍ ନମ୍ବର 14, କେଉଁ ଗ୍ରହର ଉପଗ୍ରହ ନାହିଁ? କେଉଁ ଗ୍ରହର ଉପଗ୍ରହ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବୁଧ ଏବଂ ଶୁକ୍ର ଗ୍ରହର। ତେବେ କ୍ୱେଶ୍ଚିନ୍ ନମ୍ବର 15, ସବୁଠାରୁ ଅଧିକ ଉତ୍ତପ୍ତ ଗ୍ରହ କିଏ? ସବୁଠାରୁ ଅଧିକ ଉତ୍ତପ୍ତ ଗ୍ରହ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶୁକ୍ର ଗ୍ରହ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ତ ପ୍ରଶ୍ନଟି ହେଉଛି, ସବୁଠାରୁ ଅଧିକ ଦ୍ରୁତତମ ଗ୍ରହ କିଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସବୁଠାରୁ ଅଧିକ ଦ୍ରୁତତମ ଗ୍ରହ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।